ଶିବ ପାର୍ବତୀଙ୍କ ମହାମିଳନ ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଦେବଦମ୍ପତି ନଗର ପରିକ୍ରମା କରିଛନ୍ତି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପ୍ରାୟ 8000 କଳାକାର। ଏହାକୁ ଉପଭୋଗ କରିଛନ୍ତି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।
ବିବାହ ପରେ ନଗର ପରିକ୍ରମାରେ ବାହାରିଛନ୍ତି ଦେବଦମ୍ପତି। ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷାଧିକ ଲୋକ। ଶୋଭାଯାତ୍ରାର ଆକର୍ଷଣ ପାଲଟିଛନ୍ତି ବିଭିନ୍ନ ପ୍ରକାରର ସୁସଜ୍ଜିତ ମେଢ଼। ବିଭିନ୍ନ ଲୋକକଳା ସାଙ୍ଗକୁ ସଚେତନ ଧର୍ମୀ ମୂର୍ତ୍ତିଗୁଡ଼ିକରେ ଶୋଭା ପାଉଛି ମେଢ଼। ପୁଣି ସାମିଲ ହୋଇଛନ୍ତି ପ୍ରାୟ 8000 କଳାକାର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଦେବଦମ୍ପତିଙ୍କ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ସ୍ଥାନୀୟ ଲୋକଙ୍କ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ, ଏମିତିକି ଦେଶ ବାହାରୁ ଆସିଥିବା ପର୍ଯ୍ୟଟକମାନେ ବି ଏହି ନିଆରା ପରମ୍ପରାକୁ ଉପଭୋଗ କରିଛନ୍ତି।
I have no clue. I'm visitor here. I don't know why. Something fit India? Okay. I guess. The temperature, well, it's a little bit hotter, but it's for you the same temperature as for me. I complain. Don't complain. No, it's good.
ସହଯୋଗ ତ ସେମିତି କିଛି ନାହିଁ। ଏ ବର୍ଷ ସେମିତି ଜିଲ୍ଲା ପ୍ରଶାସନ ସହଯୋଗ ନାହିଁ। ଆଉ ଗରମ ଲାଗି ଏନ୍ତା କିଛି ନାହିଁ। ଗତ ରାତିରେ ତ ବହୁତ 4-5 ଲକ୍ଷ ଲୋକ ଥିଲେ। ଇହାଦେ ବି କିଛି ମାତ୍ରା ଫରକ ପଡ଼ିଛି, କିନ୍ତୁ ଏନ୍ତା ବେଶୀ ବିଶେଷ କିଛି ଫରକ ନାଇଁ ପଡ଼ି।
ଦେଶର ସର୍ବବୃହତ୍ ଶୋଭାଯାତ୍ରା ଶନିବାର ରାତି 11ଟାରୁ ଆରମ୍ଭ ହୋଇଥିବା ନଗର ପରିକ୍ରମା ଚାଲିଥିଲା ରବିବାର ସକାଳ 6ଟା ଯାଏଁ। ପୁଣି ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା ନଗର ପରିକ୍ରମା।
ଓଡ଼ିଶାର ଏକ ବିରାଟ ଉତ୍ସବ। ଏଭଳି କୌଣସି ଜାଗାରେ ପାଳନ ଓଡ଼ିଶାରେ ହୁଏ ନାହିଁ। ଯେଭଳି ଏତେ ଉତ୍ତପ୍ତ ଅବସ୍ଥା, ଖରା ବେଳେ ଲୋକମାନେ ଯୋଉ ଉନ୍ମାଦନାର ସହିତ ସମସ୍ତେ ଠାକୁରଙ୍କ ପାଇଁ ନାଚି କୁଦି ସମସ୍ତେ ଚାଲିଛନ୍, ଏଟା ଗୋଟେ ବଡ଼ ପର୍ବ।
200 ଜଣ ପାଖାପାଖି officers, additional SP to ASI rank ପର୍ଯ୍ୟନ୍ତ, ତା ଛଡ଼ା କନଷ୍ଟେବଲ୍ସ, ହୱଲଦାର୍ସ, ହୋମଗାର୍ଡସ୍, ଟ୍ରାଫିକ ବ୍ୟବସ୍ଥା, ମୋବାଇଲ ପେଟ୍ରୋଲିଂ, ଷ୍ଟାଟିକ୍ ପୋଷ୍ଟ, ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। और ଏଥିରେ ଆମେ ଗୋଟେ ନୂଆ ଷ୍ଟେପ୍ ନେଇଛୁ, ଯୋଉଟାକି ଯେମିତିକି ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ଉପରେ ୱାଟର ସ୍ପ୍ରିଙ୍କଲିଂ କରାଯାଏ ଖରାଦିନ, ସେମିତି ଆମେ ସବୁ ପ୍ରତି ପାଳାରେ କିଛି କିଛି ଲୋକ ଷ୍ଟାଫ ମସିନ୍ ସାଙ୍ଗରେ ଦେଇଛୁ ପାଣି ଲୋକଙ୍କ ଉପରେ ପକାଇବା ପାଇଁ।
ଦୀର୍ଘ 7 ଦିନ ଧରି 5ଟି ପର୍ଯ୍ୟାୟରେ ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନଗର ପରିକ୍ରମା ପରେ ମନ୍ଦିରକୁ ଫେରିଛନ୍ତି ଦେବଦମ୍ପତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନରସିଂହ ବଗର୍ତ୍ତୀଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।